କ'ଣ ସାଙ୍ଗମାନେ, ଆପଣମାନେ ରୋଜଗାର କରିବାକୁ ଚାହୁଁଛନ୍ତି? ଡେଲି କମିଶନ ପାଇବାକୁ ଚାହୁଁଛନ୍ତି? ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଏକ ରିଚାର୍ଜ ଆପ୍ ନେଇକି ଆସିଛୁ। ସେଇ ଆପ୍ସ ମାଧ୍ୟମରେ ଆମେ କେମିତି ରୋଜଗାର କରିବା, ଡେଲି ବେସିକି 200ରୁ 500 ଟଙ୍କା ଇନକମ୍ କରିବା, ଯାହାଫଳରେ ଅନ୍ୟମାନଙ୍କୁ ବି ନିଜ ଇନକମ୍ କରିକି ବି ଅନ୍ୟମାନଙ୍କୁ ଇନକମ୍ ଦେବା, ସେଇ ସର୍ଭିସ୍ ନେଇକି ଆମେ ଆଜି ନେଇକି ଆସିଛୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଶୋ କରିବା, ଯେଉଁଟାକି ସେଇ ଆପ୍ସ ପ୍ଲେ ଷ୍ଟୋର୍ ମାଧ୍ୟମରେ ଆମେ ଡାଉନଲୋଡ଼୍ କରିବା, କେମିତି ୟୁଜେସ୍ କରିବା, ଯାହାଫଳରେ ଆମେ ଅଧିକରୁ ଅଧିକ ଇନକମ୍ କରିବା, ସେଇ ଆପ୍ ନେଇକି ଆସିଛୁ ଆମେ। ଚାଲନ୍ତୁ ସାଙ୍ଗମାନେ, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଗଲେ। ଦେଖନ୍ତୁ, ସସ୍ପେକୁ ଟଚ୍ କଲେ, ଟଚ୍ କଲା ପରେ ଏଭଳିଆ ସ୍କ୍ରିନ୍ ଆସିଲା। ଦେଖନ୍ତୁ, ତାପରେ ମୋ ID check କଲେ, ଦେଖନ୍ତୁ, ମୋ ନାଁ ଆସିଲା ୟୁନାସମ ସବର ଏବଂ number, wallet, credit card, KYC ଏଭଳିଆ ସର୍ଚ୍ଚ ଆସିଲା। ଦେଖନ୍ତୁ, ଠିକ୍ ଅଛି। ମୁଁ ବ୍ୟାକ୍କୁ ଗଲି। ବ୍ୟାକ୍ ଗଲା ପରେ ମୋବାଇଲ୍ ଅପସନ୍କୁ ଯିବି। ଉପରେ ଦେଖ, ମୋବାଇଲ୍ ଅପସନ୍ ଅଛି, ସେଇଟା ଟଚ୍ କଲି। ଟଚ୍ କଲା ପରେ ମୋବାଇଲ୍ ନମ୍ବର ଶୋ କଲା। ଯେଉଁ ବି ମୋବାଇଲ୍ ନମ୍ବର ମୁଁ ଗୋଟେ ଶୋ କଲି। ନମ୍ବର ଟଚ୍ କଲା ପରେ ଏଭଳିଆ ଚକର ଘୁରିଛି, ଦେଖନ୍ତୁ। ତାପରେ ପ୍ଲାନ୍ ସର୍ଚ୍ଚ ଆସିଲା, ଯେଉଁଟାକି ମୁଁ ଗୋଟେ ପ୍ଲାନ୍ ଟଚ୍ କଲି। ଦେଖନ୍ତୁ, ସ୍ପେଶାଲ୍ ଅଫିସକୁ ଗଲି। ସ୍ପେଶାଲ୍ ଅଫର୍ ଗଲା ପରେ ମୁଁ ଗୋଟେ ଯେଉଁ ବି ଗୋଟେ ପ୍ଲାନ୍ ଟଚ୍ କଲି, 199ର ପ୍ଲାନ୍ ଟଚ୍ କରୁଛି। ଦେଖନ୍ତୁ, ଦେଖ, ଏଭଳିଆ ଟଚ୍ କଲା ପରେ ଆପଣଙ୍କର ଯେଉଁ ପ୍ଲାନ୍ ବି ଆସିଲା, ସେଇ ପ୍ଲାନ୍ ଭଳିଆ ଆସିଲା। ଦେଖନ୍ତୁ, ଠିକ୍ ଅଛି। ହେଲା ପରେ ଆପଣ ପେ ନାଉରେ ଟଚ୍ କରିଦେବେ। ଠିକ୍ ଅଛି। ପେ ନାଉରେ ଟଚ୍ କଲା ପରେ, ପେ now touch କଲା ପରେ Google pay, Paytm, UPI, PhonePe ଏଇଭଳିଆ ଶୋ କଲା। ଦେଖନ୍ତୁ, ଯେଉଁଥିରେ ବି ଆପଣ ରିଚାର୍ଜ କରିପାରିବେ। ଠିକ୍ ଅଛି। ମୁଁ ଗୁଗଲ୍ ପେ ଟଚ୍ କରୁଛି। ଏଇଭଳିଆ କରିବି। ମୁଁ ତ ରିଚାର୍ଜ କରିନି, କିନ୍ତୁ ଆପଣଙ୍କୁ ଦେଖାଉଛି ଏଭଳିଆ। ଠିକ୍ ଅଛି। ମୁଁ ବ୍ୟାକ୍କୁ ଗଲି। ବ୍ୟାକ୍ ଗଲା ପରେ ଏଭଳିଆ ଶୋ କଲା। ଦେଖନ୍ତୁ, ଏଭଳିଆ ରିଚାର୍ଜ କରିବେ। ଠିକ୍ ଅଛି ସାଙ୍ଗମାନେ। ଏବେ ଦେଖନ୍ତୁ, ଏବେ electric bill, DTH, postpaid, LIC, insurance ଏଭଳିଆ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଏଥିରେ ରିଚାର୍ଜ କରିପାରିବେ। ଏଥିରେ ବି ଡିସକାଉଣ୍ଟ ମିଳୁଛି, ଯେଉଁଥିରେ କି କମିଶନ ୱାଲେଟ୍ରେ ୟୁଜ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ। ଏଇଭଳିଆ ଇ ଷ୍ଟୋର୍ ବି ଦେଇଛି। ଇ ଷ୍ଟୋର୍କୁ ଦେଖନ୍ତୁ, ଇ ଷ୍ଟୋର୍ ମୁଁ ଟଚ୍ କରୁଛି। ଇ ଷ୍ଟୋର୍ ଟଚ୍ କଲି। ଷ୍ଟୋର୍ ଟଚ୍ କଲା ପରେ ଆପଣ ଏଇଥିରେ ବି ସପିଂ କରିବେ। ସପିଂ କଲା ପରେ ଏଇଥିରେ ବି ଡିସକାଉଣ୍ଟ ଦେଉଛି। ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ, ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିସକାଉଣ୍ଟ ଦେବ। ଠିକ୍ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଭଳିଆ ଡିସକାଉଣ୍ଟ ଦେବ। ମୁଁ ବ୍ୟାକ୍କୁ ଗଲି। ବ୍ୟାକ୍ ଗଲା ପରେ ଆପଣମାନଙ୍କର କଷ୍ଟମର୍ ସପୋର୍ଟ ଉପରେ ଦେଖ, ସପୋର୍ଟ କରୁଛି। ହ୍ୱାଟ୍ସଅପ୍ ପ୍ରଥମେ ମୁଁ ଗଲି, ହ୍ୱାଟ୍ସଅପ୍କୁ ଟଚ୍ କଲି। ଟଚ୍ କଲା ପରେ ଏଇଭଳିଆ ଆପଣମାନେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଠିକ୍ ଅଛି ସାଙ୍ଗମାନେ। ତାପରେ ସପୋର୍ଟ ନାଉ ଉପରେ ଗଲି। ସପୋର୍ଟ ନାଉ ଉପରେ ଦେଖ, email, WhatsApp or calling support ବି ଅଛି। ବହୁତ ବଢ଼ିଆ ସପୋର୍ଟ ଅଛି। ଠିକ୍ ଅଛି ସାଙ୍ଗମାନେ। ଆପଣମାନେ ବି ଗୋଟେ ମିଟିଂ ଆଟେଣ୍ଡ ପାଇଁ ଯଦି ଡେଲି ବେସିସ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନଙ୍କର meeting, income, refer and earn କେମିତି କରିବେ, ସେଇଭଳିଆ ସବୁ ସପୋର୍ଟ ମିଳିପାରିବ। ଠିକ୍ ଅଛି ସାଙ୍ଗମାନେ। ଡେଲି ବେସିକ୍ ମିଟିଂ ବି ଶୁଣିପାରିବେ। ବର୍ତ୍ତମାନ ମୁଁ ଯିବି ସସ୍ପେ କମ୍ୟୁନିଟିକୁ। ସସ୍ପେ କମ୍ୟୁନିଟି ପରେ ଦେଖନ୍ତୁ, ଏଇଭଳିଆ ସ୍କ୍ରିନ୍ ଆସିଲା। ଆପଣମାନଙ୍କର ରେଫର କୋଡ଼୍ ଆସିବ ସବୁ। ଦେଖନ୍ତୁ ସାଙ୍ଗମାନେ, ଓପେନ୍ ହେଇଗଲା।
ଓପେନ୍ ହେଇଗଲା ପରେ ସସ୍ପେ କମ୍ୟୁନିଟି ଉପରେ ଦେଖନ୍ତୁ ଲେଖା ହେଇଛି। ତାପରେ ସାଇଡ଼୍ରେ ତିନିଟା ଗାର ଅଛି, ସେଇଟାକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ମୋର ଏଇଭଳିଆ ଶୋ କଲା ଆକାଉଣ୍ଟ। ନେଟୱାର୍କ ଉପରେ କ୍ଲିକ୍ କରିବେ। ନେଟୱାର୍କ ଉପରେ କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କର ନେଟୱାର୍କ ଆସିବ। ଦେଖନ୍ତୁ, ମୁଁ ଯାହା ଥ୍ରୋରୁ ଜଏନିଂ ହେଇଛି, ତାଙ୍କ ଅପଲାଇନ୍ଙ୍କ ନାମ ଆସିଛି। ତାପରେ ମୋ ନେଟୱାର୍କ ମୁଁ ଚେକ୍ କଲି, ଏଭଳିଆ ସ୍କ୍ରିନ୍ ଜଏନ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆପଣ ଯେତେ ଜଣ ବି ଅନଲିମିଟେଡ଼ ରେଫର୍ କରିପାରିବେ। ତା ସହିତ level 1, level 2, level 3, level 4, level 5, level 6, level 7 ପର୍ଯ୍ୟନ୍ତ ଏଭଳିଆ ନେଟୱାର୍କ ଆପଣଙ୍କୁ ବଢ଼େଇ ପାରିବେ। ଠିକ୍ ଅଛି ସାଙ୍ଗମାନେ, ଆପଣ ଯେତିକି ନେଟୱାର୍କ ବଢ଼େଇ ପାରିବେ, ସେତିକି ଇନକମ୍ ବଢ଼ିପାରିବ। ଠିକ୍ ଅଛି, ସେଭଳିଆ ପରସେଣ୍ଟ ବାଇ ହିସାବରେ ଦେଉଛି। ଜଣକୁ ଯଦି ରେଫର୍ କଲେ, ସିଏ ରିଚାର୍ଜ କଲେ, ସିଏ ଆପଣଙ୍କୁ ମିଳିବ 1 ଟଙ୍କା। ଠିକ୍ ଅଛି।